ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଆମର ସନାତନ ହିନ୍ଦୁ ଧର୍ମରେ ଏକାଦଶୀର ବ୍ରତ ଭଗବାନ ବିଷ୍ଣୁଙ୍କର ପାଇଁ କରାଯାଏ। ଗୋଟିଏ ବର୍ଷରେ 24ଟା ଏକାଦଶୀ ପଡ଼ିଥାଏ। ପ୍ରତ୍ୟେକ ଏକାଦଶୀର ନାମ ଆଉ ମହତ୍ତ୍ୱ ଭିନ୍ନ ଭିନ୍ନ ହୋଇଥାଏ। କାର୍ତ୍ତିକ ମାସରେ ଆସୁଥିବା ଶୁକ୍ଳପକ୍ଷ ଏକାଦଶୀକୁ ଦେବ ଉଠାନି ଏକାଦଶୀ କୁହାଯାଇଥାଏ କିମ୍ବା ପ୍ରମୋଦିନୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏ ଏକାଦଶୀ ଦୀପାବଳି ପରେ ଆସିଥାଏ। ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀରେ ଦେବଶୟନ କରନ୍ତି। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରେ ଦେବ ଉଠନ୍ତି। ସେଥିପାଇଁ ଏକାଦଶୀକୁ ଦେବ ଉଠାନି ଏକାଦଶୀ ବୋଲି କୁହାଯାଏ। କୁହାଯାଏ କି ଭଗବାନ ବିଷ୍ଣୁ କ୍ଷୀରସାଗରରେ 4 ମାସ ଶୋଇବା ପରେ ଉଠନ୍ତି। ଭଗବାନ ବିଷ୍ଣୁଙ୍କର ଏ 4 ମାସ ଶୋଇଥିବା ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ସେଥିପାଇଁ ଦେବ ଉଠାନି ଏକାଦଶୀ ଭଗବାନ ବିଷ୍ଣୁଙ୍କର ଉଠିବା ପରେ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏ ଦିନ ତୁଳସୀ ବିବାହର ଆୟୋଜନ ମଧ୍ୟ କରାଯାଇଥାଏ। ଦେବ ଉଠାନି ଏକାଦଶୀରେ ଯେଉଁ ଲୋକମାନେ ଉପବାସ କରନ୍ତି ଆଉ ସଚ୍ଚା ମନରେ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ସେମାନଙ୍କର ଜୀବନରେ ସୁଖ ସମୃଦ୍ଧି ମିଳିଥାଏ। ଏ ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫଳ, ହଳଦିଆ ବସ୍ତ୍ର ଆଉ ହଳଦିଆ ପାଣି ଅର୍ପଣ କଲେ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ବହୁତ ଦିନ କରୁଥିବା ପାପ ଖଣ୍ଡନ ହୋଇ ପୁଣ୍ୟ ମିଳିଥାଏ। ଦେବ ଉଠାନି ଏକାଦଶୀରେ ସକାଳେ କିମ୍ବା ସନ୍ଧ୍ୟାରେ ତୁଳସୀ ପୂଜା କରାଯିବା ଉଚିତ। କନ୍ୟାଦାନ କରି ପୁଣ୍ୟ ହୋଇଥାଏ। ଏ ବ୍ରତ କଲେ କୁହାଯାଏ ମନୁଷ୍ୟକୁ ବୈକୁଣ୍ଠ ଧାମ ପ୍ରାପ୍ତି ହୋଇଥାଏ। ବହୁତ ଦିନ କରିଥିବା ଅନେକ ପାପ ଖଣ୍ଡନ ହୋଇ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକାଦଶୀ ବ୍ରତ ଏକାଦଶୀରେ ଆରମ୍ଭ ହୋଇଥିବା ଦ୍ୱାଦଶୀ ତିଥିରେ ସମାପ୍ତ ହୋଇଥାଏ। ଏ ବ୍ରତରେ ତାମସିକ ଭୋଜନରୁ ଦୂରେଇ ରହିବା କଥା। ସକାଳୁ ଉଠି ସ୍ନାନ କରି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ଆଉ ତୁଳସୀ ଦେବୀଙ୍କର ପୂଜା ଅର୍ଚ୍ଚନା କରି ଭଗବାନଙ୍କର ବିଷ୍ଣୁ ଆଉ ତୁଳସୀ ମାତାଙ୍କର ନିକଟରେ କ୍ଷମା ପ୍ରାର୍ଥନା କରିବା ଉଚିତ। ନିଜର ମନୋକାମନା କହି ଭଗବାନଙ୍କୁ କ୍ଷମା ପ୍ରାର୍ଥନା, ମୋର ଯଦି ପୂଜାରେ କୌଣସି ଭୁଲ ହେଇଯାଇଥାଏ କ୍ଷମା କରିଦେବେ ପ୍ରଭୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳିତ କରିବେ, ଗଙ୍ଗା ଜଳରେ ତାଙ୍କର ଅଭିଷେକ କରିବେ, ତୁଳସୀ ଦଳ ଅର୍ପଣ କରିବେ, ଫଳଭୋଗ ଲଗାଇବେ, ବ୍ରତ କଥା ପଢ଼ିବେ, ଶ୍ରବଣ କରିବେ, ଆଳତି କରିବେ, ସନ୍ଧ୍ୟାରେ ଦୀପ ଜଳାଇବେ।
ଜୟ।